ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଦେଖିପାରୁଥିବେ, ଟିକେ ସୁଟ୍ ପ୍ୟାଣ୍ଟ ପିନ୍ଧିକି ଟିକେ ମୁଁ ମାନେ ଯାଇଥିଲି ତାଙ୍କ ଗାଁକୁ, କାରଣ ଆଜି ଆମ ଘର ନ୍ୟୁଟ୍ରାଲ୍ ପଡ଼ୁଛି। କାରଣ କାଲିକା ଭିଡ଼ିଓ ଆପଣମାନଙ୍କୁ ମାନେ ଦେଖେଇଥିଲି ଯେ ଘରେ ଆମର ନ୍ୟୁଟ୍ରାଲ୍ ପାଇଁ ସବୁ ଆମେ କାମ ହେଉଥିଲା, ରଡ଼୍ ଫଡ଼ କାଟିକି ସବୁ ମାନେ ବିଛେଇ ଦିଆଯାଇଥିଲା, ମାନେ ବାନ୍ଧା ବାନ୍ଧି ସରିଯାଇଥିଲା, କେବଳ ମସଲା ଆଜି ମାନେ ଗୋଳା ହେବ, ପକା ହେବ। ତ ଏବେ ଟାଇମ୍ ହେଲାଣି 11ଟା, ଆଉ ମାନେ ମୋର ଟିକେ ଲେଟ୍ ହେଲା, ଉଠିକି ଖାଇକି ୟାକୁ ଆଣିକି ମାନେ ବର୍ତ୍ତମାନ ପହଞ୍ଚିଲି। ଆଉ ଏକ ବର୍ତ୍ତମାନ ଦେଖିପାରୁଥିବେ, ଆସିକି ବର୍ତ୍ତମାନ ମାନେ ପହଞ୍ଚିଯାଇଛି। ଆଉ ବିଜୁ ବି ବର୍ତ୍ତମାନ ମାନେ ବାହାରିଗଲା ଚିକେନ୍ ଏକା ଆଣିବା ପାଇଁ, କାରଣ ମାନେ ନ୍ୟୁଟ୍ରାଲ୍ ପଡ଼ୁଛି, ସମସ୍ତେ ମାନେ ପରିଶ୍ରମ କରୁଛନ୍ତି, କାରଣ ମସଲା ଫସଲା ଗୋଳେଇକି ଉପରକୁ ନେଇକି ଟୋଟାଲ୍ ନ୍ୟୁଟ୍ରାଲ୍ ପଡ଼ିବା ଗୋଟେ କମ୍ କଥା ନୁହେଁ। ତ ବିଜୁ ବି ବର୍ତ୍ତମାନ ଚିକେନ୍ ଏକା ଆଣିତେ ହେଇଛି, ଆଉ ମୁଁ ବି ବର୍ତ୍ତମାନ ଆସିକି ପହଞ୍ଚିଲି। ଆଉ ଆଜି ମାନେ ଯେଉଁ ମାନେ ତରକାରୀ ଏକା ହେବ, ତ ସେଥିପାଇଁ ଏଠି ମାନେ ପ୍ରିପାରେସନ୍ ଚାଲିଛି ଏଠି ସକାଳୁ ସକାଳୁ, ମାନେ ସକାଳୁ ସକାଳୁ ମାନେ ଖରାବେଳେ ହେଇଗଲାଣି। ତ ଆଜି ମା କିସ ହେବ ଆଜି?
ଚିକେନ ହବ, ବିଲାତି ଚାଟଣୀ।
ଚିକେନ୍ ବିଲାତି ଚାଟ୍, ହଁ ନା? ଆଉ ତମେ ହେଲ୍ପର?
ଆଜି ବେବି ମାଂସ ରାନ୍ଧିବ।
ହଁ ନା? ହଁ, ତମେ ରାନ୍ଧିବ? ହଉ। ଆଉ ଗୋଟେ କଥା, ଆଜି ବି ଆମେ ଯିବା ଟିକେ ଡଗରା ଯିବା, ସେଠି କ'ଣ ମେଳା ବସିଛି। ତ ଚନ୍ଦନ ଭାଇ ଯେଉଁ ଆସନ୍ତି ଆମ ଘରକୁ, ମୁଁ ବି ତାଙ୍କ ଘରକୁ ମାନେ ଥରେ ମାନେ ଯାଇଥିଲି। ତ ସେ କେବେରୁ କହୁଛନ୍ତି, ଭାଇ ଦିନେ ଆସ, ଦିନେ ଆସ, ମାନେ ଅଞ୍ଜଳିକୁ ନେଇକି। ମୁଁ କହିଲି ହଉ ଦିନେ ଯିବା, ବି ଏକ୍ଜାମ୍ ଆସୁଛି ନା, ମୋତେ ସେଥିକୁ ମାନେ ନେଇକି କାହାର ଯିବା ପାଇଁ ମୋର ଇଚ୍ଛା ନାହିଁ। ବଟ୍ ଯିଏ ମାନେ ଅଧିକା ମାନେ କହୁଛନ୍ତି, ଅଧିକ ଗୋଟେ 3-4 ଥର କଲ୍ କରିସାରିଲେଣି, ତ ଗୋଟେ ଆମକୁ ଗୋଟେ ଖରାପ ଲାଗିବା କଥା ଯେ ସେ 3-4 ଥର ମାନେ ଡାକିଲାନି ଯେ ଥରେ ଆମେ ଯାଇକି ମାନେ ବୁଲି ଆସିବା। ତ ଆଜି ବିକାଳେ ଯିବା, ସେଠି ମେଳା ଫେଳା ବୁଲି କାଲି ସକାଳେ ରିଟର୍ନ କରିବା। ତ ସେଇଥିପାଇଁ ନ୍ୟୁଟ୍ରାଲ୍ ବି କାମ ଚାଲିଛି। ମୁଁ ସକାଳୁ ସକାଳୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଲି, ଆପଣମାନେ ବି ଦେଖିବେ ଆଜି କେମିତି କ'ଣ କାମ ବି ହେଉଛି ଆଉ ରୋଷେଇ ଫୋଷେଇ ବି ମାନେ କେମିତି କ'ଣ ଚାଲିଛି, ସବୁ ଆଜି ଆପଣମାନଙ୍କ ସହିତ ଆଜିକା ଭିଡ଼ିଓ ଆମେ ସେୟାର କରିବା ନା ସାର୍? ହଉ। ଆଉ ଟମାଟୋ ମାନେ ଯେଉଁ ଚାଟ୍ ପାଇଁ ଏଠି ଫ୍ରେଶ୍ ଫ୍ରେଶ୍ ଟମାଟୋକୁ ବର୍ତ୍ତମାନ କାଟାକାଟି ବର୍ତ୍ତମାନ ଚାଲିଛି। ଆଉ ତମେ ଜାଣିଛନ୍ତି ଆମର ଇଆଡ଼େ ଏବେ ଟମାଟୋ କେଜି 4 ଟଙ୍କା। ହଁ ଜମା?
ହଁ।
ବାଇଗଣ କେଜି?
2 ଟଙ୍କା। ବାଇଗଣ ବି 4 ଟଙ୍କା।
ଆଉ ବନ୍ଧାକୋବି?
ବନ୍ଧାକୋବି ତ
ବାଇଗଣ ଭଲ ନା ଖରାପ?
ଟିକେ ଭଲ।
ହଁ, ଭଲ ବାଇଗଣ ଗୁଡ଼ା।
4 ଟଙ୍କା।
4 ଟଙ୍କା। ଏବେ ଟାଇମ୍ରେ ଚିକେନ୍ ବି ମାନେ ଶସ୍ତା ହେଇଛି ଆମର ଏପଟେ ଅଛି।
ଟଙ୍କା।
ନା, ଚିକେନ୍ 140 ଟଙ୍କା। ଚିକେନ୍ ବି ଶସ୍ତା ଆମର ଏଇଟା 140। ବାଇଗଣ କେଜି ମୁଁ କାଲି ଆଣିଲି 4 ଟଙ୍କା ଲେଖା, ଟମାଟୋ ଆଣିଲି ମାନେ 4 ଟଙ୍କା ଲେଖା। ତାପରେ ବନ୍ଧାକୋବିକୁ ମୁଁ ମାନେ ଗୋଟେ ମାନେ ପୁରା ଗୋଟା ଗୋଟା ଇଏ ମାନେ 5 ଟଙ୍କା ଲେଖା ଆଣିଛି, ବଡ଼ ବଡ଼।
ସେ ଗୋଟା ଗୋଟା କହୁଛି, ଗୋଟେ ବର୍ତ୍ତମାନ କାଟା ବିକ୍ରି ହେଇନି।
ନା, ସେମାନେ ବଡ଼ ବଡ଼, ସେମାନେ ପିସ୍ ପିସ୍।
ସେମାନେ ଇଏର
ତାମିଲନାଡୁରେ ହୁଏ।
ପିସ୍ 5 ଟଙ୍କା। ତ ମାନେ କାଲି ଯାହା ହଉ ମୁଁ ହାଟ କରିତେ ଯାଇଥିଲି, 40 ଟଙ୍କାର ହାଟ ବ୍ୟାଗ୍ ଫୁଲ୍ ହେଲା। ତ ସେଥିପାଇଁ ବିଜୁ ଆଜି ଯାଇଛି, କିନ୍ତୁ ସେଟା ଟିକେ ମାନେ କେବଳ ପନିପରିବା ଭିତରେ। ଆଉ ଆଜି ବି ଯେଉଁ ମାନେ ବିଜୁ ଯାଇଛି, ସିଏ ହେଲା ପିଆଜ, ରସୁଣ, ଅଦା ଫଦା, ସେଗୁଡ଼ା ସବୁ ରେଟ୍ ଜିନିଷ ଆଣୁଛି ହେଲା। ହଉ, ତମେ ଏଠି କାଟ, ମୁଁ ଟିକେ ଇଏ ମା ଛାତ ଉପରୁ ମୁଁ ଟିକେ ବୁଲି ଆସେ ହେଲା ମା।
ହଉ।
ହଉ, ମୁଁ ଯାହା ମାନେ ସକାଳେ ଯାଇଥିଲା, ସେତେବେଳେ ମୁଁ ଯାଇନି ଛାତ ଉପରକୁ ହେଲା। ତବେ ଯିବା ଛାତ ଉପରକୁ, ଛାତ ଉପରୁ ସେମିତି ଦେଖିକି ଆସିବା। ଓକେ, ଫାଇନାଲି ଏଇଠି ରହିଲା ଆମ ଘର, ଆଉ ଉପରେ ମାନେ ସବୁ ମାନେ କାମ ଚାଲିଛି ନ୍ୟୁଟ୍ରାଲ୍ ପାଇଁ। ଆଉ ଜେଜେମାଙ୍କର ଏଠି ମାନେ ଧାନ ମେଲା ଚାଲିଛି, କାରଣ ବର୍ଷା ଦିନ ବି ଖୁବ୍ ଜଲ୍ଦି ଆସିବ, ତ ସେଥିପାଇଁ ଜେଜେମା ତାଙ୍କର ଆଗ କାମ ସାରି ଦେଉଛି। ହଁ ଦିଦି।
ବର୍ଷା ଦିନ ଉଷୁମ ମିସ୍ତ୍ରୀ ମାନେ ଆସିକି ଖାଇବ କି ସବୁ?
ଓହୋ, ମିସ୍ତ୍ରୀ ମାନେ ଆସିଛି ଖାଇବ ନା? ହଉ।
ଏ ବର୍ଷା ତ ଯାଇ ଆସ ଅଷାଢ଼ ମାସ ଉଷୁମ କାଇଁ?
ହଉ। ତ ଏବେ ଘର କାମ ଚାଲିଛି, ଉପରେ ସାଉଣ୍ଡ ଫାଉଣ୍ଡ ବି ହେଉଛି, ଆପଣମାନେ ଶୁଣିପାରୁଥିବେ। ତ ଚାଲ ଭିତରକୁ ଯିବା ଆଉ କାମ କେମିତି କ'ଣ ହେଉଛି ଦେଖିବା। ତ ଏଠି ବର୍ତ୍ତମାନ ମସଲା ସବୁ ଗୋଳା ହେଉଛି ସକାଳୁ ସକାଳୁ, ମାନେ ପୁରା ସେଠୁ ପୁରା ଗୋଳା ହେଇଥିଲା, ତ ସେଠୁ ପୁରା ଖତମ ହେଇଯାଇଛି। ଆଉ ଭିତରେ ଏଠି ରେଡ଼ି କରି ରଖାହେଇଛି, ଭିତରେ ମାନେ ଗୋଳା ହେବ ବୋଲିକି। ତ ଫ୍ରେଣ୍ଡ, ସେପଟେ ସବୁ ମସଲା ଫସଲା ଗୋଳିକି ଏପଟେ ବର୍ତ୍ତମାନ ଆମର ସେପଟେ ନ୍ୟୁଟ୍ରାଲ୍ ପଡ଼ିକି ତାଜା ଫାଜା ସବୁ ବାହାରିକି ସେପଟେ ସବୁ ମାନେ କାମ ସରିଯାଇଛି। ବାସ୍ ଖାଲି ଏଇ ଛାତଟା ବାକି ଅଛି, ଏଇ ମିଡ଼ିଲଟା ବାକି ଅଛି, ଏଇ ସାଇଡ଼୍ଟା ଦେଲେ ପୁରା କମ୍ପ୍ଲିଟ୍।
ଫ୍ରେଣ୍ଡସ୍, ବର୍ତ୍ତମାନ ବିଜୁ ବି ଆସି ପହଞ୍ଚିଗଲା। ଆଣିଲୁ ହଁ ବିଜୁ? ଓହୋ, ଏବେ ଉପରକୁ ଯାଇଥିଲି, ଉପରେ ହେଇଗଲାଣି, ଆଉ ଅଳ୍ପ ଅଛି।
ଆହା, ଫସିଛି। ନିଆରେ ଫସିଛି, ବାହାରି ପାରିବିନି।
ଆଏ। ଆଉ ଏତେ ଗୁଡ଼ା ମାନେ ଗାଡ଼ି ହବର। ତ ବର୍ତ୍ତମାନ ବିଜୁ ବି ମାନେ ଚିକେନ୍ ହେକା ସବୁ ନେଇକି ପହଞ୍ଚିଗଲା। ଏ ନିଅ ରେ ଚିକେନ୍।
ଏ ମା, ଇଏ ବାହାରିବ, ବ୍ଲଡ ବାହାରିବ, ତଳେ ରଖ, ତଳେ ରଖ।
ନା ନା, ବ୍ଲଡ଼ ଯିବନି। ଧରିନିଅ ଧରିନିଅ ଦି, ମୁଁ ପାରିବିନି, ଧର।
ତାହେଲେ ଧୋଇବ ଯାଅ, ଧୋଇବ ଯାଅ।
ଖରି ତରକାରୀ ଗ୍ୟାସ୍ ଯାଉଛି।
ଆଉ କିସ ଅଛି? ଖାଲି ଚିକେନଟା ବାହାର କରିଦିଅ, ଦେଖି ସେଗୁଡ଼ା ବାହାର କରାହବ।
ବାସ୍, ଚିକେନ୍ ଏଠି ରଖିଦିଅ।
ଏ ମା, କେତେ ପୁରୁଣାଟା ଆଣିଛ,
ହୁଁ।
ଢେର ପୁରୁଣାଟା। ହଁ, ମୋ ଅମଳରୁ ଏଇଟା ବୋଧେ
ଡଭ୍ ସାବୁନ, ଶ୍ୟାମ୍ପୁ, ଅଦା, ପିଆଜ।
କାଠୁ ଥିଲା ବୋଧେ, ଗୋଟେ ବାହାର କରିଦେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଜିନିଷ ଆସୁ ଆସୁ ମାନେ କାମ ଷ୍ଟାର୍ଟ ହେଇଗଲା। ତ ରୋଷେଇ ପାଇଁ ବର୍ତ୍ତମାନ ମାନେ ଟିକେ ଜଲ୍ଦି ଜଲ୍ଦି ରାନ୍ଧା ଚାଲିଛି, କାରଣ ଉପରେ କାମ ସରି ଆସିଲାଣି। ତ ମିସ୍ତ୍ରୀ ଭାଇମାନେ ଯେହେତୁ ସକାଳ ପୂର୍ବରୁ ଆସି କାମ କରୁଛନ୍ତି, ମାନେ ପାଖାପାଖି ଆଜି ମାନେ ଯେହେତୁ ମାନେ ଢଳି କାମ ହେଉଛି, ମାନେ ନ୍ୟୁଟ୍ରାଲ ପଡ଼ୁଛି, ତ ସମସ୍ତେ ଆଜି 8ଟା ହେଇନଥିଲା, ପାଖାପାଖି 7:30 ବେଳୁ ଆସିକି ମାନେ କାମରେ ଲାଗିଛନ୍ତି। ଆଉ ମାନେ ଘରେ ବି ସବୁ ମାନେ ବାଲି ଚିପ୍ସ ସବୁ ବିଛେଇ ରଖିଦିଆଯାଇଥିଲା, ସେମାନେ ଆସିଲେ ବାସ୍ ସିମେଣ୍ଟ ପଡ଼ିଲା, କାମ ଷ୍ଟାର୍ଟ। ତ ଯେହେତୁ ସେତେ ବେଳୁ ମାନେ ପୁରା ସକାଳୁ ଆସିକି ଲାଗିଛନ୍ତି, ତ ସେମାନଙ୍କୁ ବି ମାନେ ଭୋକ ଲାଗିଯାଇଥିବ। ତ ମାନେ ମା ବର୍ତ୍ତମାନ ମାନେ ଜଲ୍ଦି ଜଲ୍ଦି ରାନ୍ଧିବା ପାଇଁ ମାନେ ପ୍ରସ୍ତୁତ କରୁଛି। ଆଉ ଇଏ ବର୍ତ୍ତମାନ ଅଦା ରସୁଣ ଇଏ ମାନେ ଅଦା ଓ ମାନେ ଯେଉଁ ରସୁଣ ଛଡ଼ଉଛି, ମା ଅଦା କାଟି ଦିଅନ୍ତି, ତାପରେ ପିଆଜ କଟା ହେବ, ବାସ୍ ତାପରେ ଚିକେନ୍ ରାନ୍ଧିବା ଷ୍ଟାର୍ଟ ହେବ। ଆଉ ଚିକେନ୍ ବି ଆମର ଏଇଠି ଅଛି, ପୁରା ଫ୍ରେଶ୍ ଫ୍ରେଶ୍ ଚିକେନ୍ ଆସିଯାଇଛି ବର୍ତ୍ତମାନ ସକାଳୁ ସକାଳୁ। ଆଉ ଯେହେତୁ ବି ଚିକେନ୍ ବି ରେଟ୍ କମିଯାଇଛି, ତ ଏବେ ଚିକେନ୍ ହେବ ଆହୁରି ନାଇଁ ସକୁଛ।
ଯାଅ, ଚିକେନଟାର ଗୋଡ଼ ମିଳିଛି।
ହଁ ନା?
ହଁ।
ଆଉ ଚିକେନ୍ର ଗୁଡ଼ ଆସିଛି ଗୋଟେ। ହଉ ତାହେଲେ ଇଏ ବି ଦେଇଦେଇଛି।
ଷ୍ଟମକ୍।
ହଁ, ହେଇପା ସାଇଡ଼୍ର।
ହେ। ଏଥର ଷ୍ଟମାକ୍ ଅଲଗା ରାନ୍ଧିବି ମୁଁ, ଥାଉ, ନହେଲେ ଖାଇଲେ ବି ଷ୍ଟମାକ୍ ନଥିବ।
ଆଉ ରସୁଣ ଛଡ଼ାଅନି ହେଲା।
ଆଉ ଜାଣିବିନି ତ।
ନା, ପିଆଜ ଛଡ଼େଇ ତମେ କାଟି ପାରିବନି, ମୁଁ କାଟିଦେବି।
ହଁ,
ଆଉ ଛଡ଼େଇ ଦିଏ ପିଆଜ।
ଆସୁଛି ସେ ମାଂସ ଶୁଙ୍ଘିକି ଚାଲି।
ହେ ଆୟ।
ନା, ପିଟି ଦେମି, ପିଆଜ ମାରିଦେମି ଭିତରକୁ ଚାଲିଯିବ।
ହଉ ହଉ ହଉ, ଛାଡ଼ିଦେ ପିଆଜଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ କୁଟାକୁଟି ସରିଗଲା, ପିଆଜ ଆଉ ଅଦା ରସୁଣ ବି ମାନେ ଗ୍ରାଇଣ୍ଡିଙ୍ଗ ପାଇଁ ଯାଇଛି। ତ ବର୍ତ୍ତମାନ ଏଠି ମା ବର୍ତ୍ତମାନ ଚିପ୍ସ ମାନେ ପୁରାପୁରି ହେଉଛି, ଉପରକୁ ଆହୁରି ଯାଉଛି ମସଲା, କାରଣ ଆଉ ଟିକେ ଅଛି କାମ। ତାପରେ ଟିକେ କଢ଼େଇରେ ତେଲ ପଡ଼ିବ ଏବେ, ବାସ୍। ଆଉ ମୁଁ ରୋଷେଇ କରୁଛି ଆଜି ହେଲା। ମା, ଗୋଟା ମସଲା କାହିଁକି?
ହେଁ,
ଗୋଟା ମସଲା କାହିଁ ନାଇଁ କି?
ନା, ତେଲ ପକା, ତେଲ, ତେଜପତ୍ର ଆଉ ଜିରା
ଚିନି
କିସ ହେଲା?
ଶୁଖିଲା ଲଙ୍କା ପକା।
ଏ ରାନ୍ଧ ଟିକେ। ମୁଁ ତେଲ ଦେଇଦେଇଛି, କ'ଣ ଚିନି ଏକା ଯଦି ଦେଇଦେବ ତମେ ଦିଅ।
ଏତେ ତେଲ ଦେଇଛ
ହେଁ,
ପିଆଜ ପଡ଼ିବ କେତେ କହୁନ, ନହେଲେ ଆହୁରି ପଡ଼ିବ ତେଲ। ଇଏ ମୋତେ କହୁଛ ଦେଇନି ନେଇଯିବ କହୁଛ ଏଠି।
ମା? ତେଜପତ୍ର କେଇଠି ରଖିଲ କି?
ତେଜପତ୍ର ଜରି ପଡିଛି ବାହାରେ ଦେଖ।
ହଁ, ପକା।
କାଇଁ କାଇଁ?
ଜିରା, ତେଜପତ୍ର ଆଉ ସେ ଲଙ୍କା ହେଲା ଖରାରେ ପଡିଛି ନା, ସେଇଠି ଶୁଖିଲା କରିକି ନେଇଯା ତା ପାଖ।
ଚିନି ପକେଇଦେଲ।
ହଁ।
ୟା ପରେ
ତେଜପତ୍ର, ଲଙ୍କା।
ସରିଛି, ସରିଛି।
କାଇଁ ତେଜପତ୍ର କେଇଠି?
ଚିନି ହେଲା, ତେଲ ଗରମ ହେଇନି, ଢାଳି ଦେଇଦେଲା।
ସେ ହେଇଯିବ।
ଗରମ ହେଇଥିଲା, ଅଳ୍ପ ଅଳ୍ପ ହେଇଛି। ଡାଟା
ଥଣ୍ଡା କରିଦେ କେନେ ଖାଲି।
ମାଲ ଚୁଲି ଫୁଲ ହେଇଗଲା କିଛି।
ହଁ, ହେଇ ତେଜପତ୍ର।
ମା, ସେଇ ଲଙ୍କା ଦବ ତ?
ଆଉ ନାହିଁ, ଏଇଗୁଡ଼ା ଏଗୁଡ଼ା ଶୁଖିଲା ପୁରା, ସେଗୁଡ଼ା ଦେ।
ହୁଁ ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମା ଆସିଗଲେ ଏଠି ରାନ୍ଧିବା ପାଇଁ, ଆଉ ସିଏ ମାନେ ଗଲା ଗ୍ରାଇଣ୍ଡିଙ୍ଗ ପାଇଁ। ତ ଏବେ ଚିନି ଯେଉଁ ପକା ହେଇଥିଲା, ଚିନି ବର୍ତ୍ତମାନ ନାଲିଆ ହେଇକି ଉପରକୁ ଉଠୁଛି ହାଲକା ହାଲକା। ତାପରେ ତେଜପତ୍ର, ମାନେ ଶୁଖିଲା ଲଙ୍କା ବର୍ତ୍ତମାନ ପଡ଼ିବ। ତାପରେ ରାନ୍ଧା ରାନ୍ଧି ବି ଷ୍ଟାର୍ଟ ହେଇଗଲା। ସେଠି ବି କାମ ହାଲକା ଫୁଲକା ସରି ଆସିଲାନି, ଆଉ ଏଠି ରାନ୍ଧା ବି ମାନେ ଷ୍ଟାର୍ଟ ହେଇଗଲାନି। ତ କାମ ସରିବ, ମିସ୍ତ୍ରୀ ମାନେ ଗାଧେଇକି ଆସିଲା ବେଳକୁ ଯେମିତି ରେଡ଼ି ହେଇଥିବ। ହଁ ନା ମା?
ହଁ ହଁ।
ହେଇଯିବ ତ? ହଉ ତାହେଲେ। ତ ପଡ଼ିଗଲା ଶୁଖିଲା ଲଙ୍କା ଆଉ ତେଜପତ୍ର। ଆଉ ଏପଟେ ହେଲା ବୁହା ବୋହି ହେଉଛି ସବୁ ଚିପ୍ସ ଏକା। ବୁଝି ମାନେ ବହୁଛି କି?
ହଁ।
ହଉ ହଉ, ଆହୁରି ଲାଗିବ ମସଲାର।
ହୁଁ।
ବାବାରେ।
ତ ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ପିଆଜ ଏକା ପଡ଼ିକି ପୁରା ମାନେ ମସଲା କଷା ଚାଲିଛି। ଅଦା ରସୁଣ ମାନେ ଗ୍ରାଇଣ୍ଡିଙ୍ଗ ହେଇକି ବର୍ତ୍ତମାନ ପଳେଇ ଆଇଲା। ତ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ। ହଁ,
ମା ଖାଇସାରିକି ଚାଲି ଯାଉ ତ ଇଏ କରିବ ଚୋଲି।
ଥଣ୍ଡା ଆଣିଗଲାନି ଗୋଟେ ଥଣ୍ଡା।
ଆଜି ନ୍ୟୁଟ୍ରାଲ ଗୋଟେ ଥଣ୍ଡା ଖାଇବା କଥା ନୁହେଁ।
ହଁ, ଖାଲି ଖାଲି ମାର୍କେଟ କରିତେ ଯାଇଛ, କିଛି ବୁଝିନି। ଥଣ୍ଡା ଗୋଟେ ଖାଇବା ଗଲେ।
ବିଜୁ ମାର୍କେଟିଂ ପାଇଁ ଯାଇଥିଲା ତ ମା ଆଉ ବେବି କରି କହୁଛି କି ଗୋଟେ ଥଣ୍ଡା ଆଣିଥା। ହଁ ତ
ତମେ ଯାଅ, ଥଣ୍ଡା ଆଣିବ ଗୋଟେ।
ଆଜି କେତେ ଖୁସି ଗୋଟେ, ମାନେ ଉପର ଛାତରେ ନ୍ୟୁଟ୍ରାଲ ପଡୁଛି, ମାନେ ଆଜି
ଯାଅ ଯାଅ ଯାଅ
ହଁ
ସମସ୍ତେ ଥଣ୍ଡା ଖାଇବା କଥା।
ହଁ ତ ଉପର ସାତ ଗୋଟେ ଇଟା ଯୋଡ଼ି ହବ, ଗୋଟେ ଖୁସି।
ଯାଅ ଯାଅ, ଥଣ୍ଡା ଆଣିବ ଗୋଟେ 2 କିଲୋ। ଯାଅ ଯାଅ ଯାଅ। ନା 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 ନା, ଫ୍ରିଜ ତ ଠିକ ଥିଲା, ଆଇଲା ଲସି କରିଥାନ୍ତା। ଫ୍ରିଜ ତ ଖରାପ।
ହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଅଦା ହେଇସାରିଲା ପରେ ରସୁଣ ବି ବର୍ତ୍ତମାନ ପଡ଼ିଗଲା। ତ ରସୁଣ ବର୍ତ୍ତମାନ ହେବ, ତାପରେ ପୁଣି ଟମାଟୋ ପଡ଼ିବ, ତାପରେ ମାନେ ତ ଯିଏ ଯାହା ପରେ ପଡ଼ିବା କଥା ପଡ଼ିବୁଛି। ଆଉ ମୁଁ କହିଲି ଫାଷ୍ଟ ପିଆଜ ପଡ଼ିଲା, ତାପରେ ଅଦା, ତାପରେ ରସୁଣ, ତାପରେ ଟମାଟୋ ଇଏ ତାପରେ।
ହଁ,
ତାପରେ ହେଲା
ତାପରେ ଚିକେନ।
ଓହୋ।
ଗରମ ହଉଛି ପୁରା।
ଗରମ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ମାନେ ଆମର ଚିକେନ ମାନେ ଧୁଆ ହେଇକି ଆସିଗଲା। ବାସ୍, ଏବେ ଖାଲି ମସଲା ହେଇଗଲା ମାତ୍ର ହିଁ ଚିକେନ ପଡ଼ିଯିବ। ଏ କାଳୁ, ଚିକେନ ଖାଇବୁ? କାଳୁ ପଡ଼ିଗଲା ସେ।
ମୁଁ ଚିକେନ ଖାଇ ମଟନ ଖାଇନି। ଚିକେନ ଖାଇବ, ମଟନ ଖାଇବନି।
ହୁଁ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏଠି ଟମାଟୋ, ଲଙ୍କା, ହଳଦୀ ଏଗୁଡ଼ା ସବୁ ବର୍ତ୍ତମାନ ପଡ଼ିବ ଆଉ ରୋଷେଇ ଷ୍ଟାର୍ଟ ହେବ।
ମୋ ଏକ୍ଜାମ ସୋମବାର ନବ।
ତ ଫ୍ରେଣ୍ଡସ୍, ଏପଟେ ମସଲା ଗୋଳା ହେଉଛି ଆଉ ସେପଟେ ସେ ଆଳୁ ବର୍ତ୍ତମାନ ମାନେ କାଢ଼ିକି ଆଣିଲା।
ମୋବାଇଲ ମା ଆଳୁ ଚାଞ୍ଚ।
ଏଇଟା ନୂଆ ଆଳୁ, ଆଳୁ ଯାଞ୍ଚ ହବନି।
ଆଳୁ ଚାଞ୍ଚ ସେମିତି ଦେଇଦିଅ,
ହଁ, ଏଇଟା ମନେ ନାହିଁ, ଏଇଟା ନୂଆ ଆଳୁଟା ନା।
ଧୋଇକି ହେଲା, ଧୋଇକି ଚାରି ଫାଣା କରିଦିଅ ବାସ୍।
ହଁ, ଅସ୍ତରା
ନା ନା, ହାତରେ ଘଷା ହୁଏ।
ନା, ସେଟା ଇଏ ପନକି ଆର ପଟର ହେଲେ ଘଷ।
କଣ କି ସାଇଡରେ କରିଦେଲେ ହେଇଯିବ।
ହଁ।
ମନେ ନାହିଁ, ମୁଁ ଆଳୁ ଚାଞ୍ଚି ଯେମିତି ଲସି ହେଇଥାନ୍ତା।
ନା, ପଛପଟେ ହେଇଯାଉଛି।
ଏଇଟା ନୂଆ ଆଳୁଟା ନା,
ହଁ, ସେ ନୂଆ ଆଳୁଟା ପରା।
ଓହୋ, ଉଠିଯିବ ନା।
ପଛପଟେ ଘେରା ହେଲେ ଚାଷ ଯାଏ ସେରକ।
ଓହୋ। ତ ମୋ ପୁରା ମସଲା ଏଠି ରେଡ଼ି ପୁରା ଆଜି। ଏପଟେ ମସଲା ବି ଚାଲିଛି ଆଉ ୟାକୁ ଦେଖିପାରୁଥିବେ, ମାନେ ପଛପଟେ ସେ ଆଳୁ ଗାଣ୍ଡୁଛି।
ନୂଆ ଆଳୁଟା ନା, ସେଇଥିପାଇଁ। ପୁରୁଣା ଆଳୁ ହେଇଥିଲେ ସେଇ ନାଇଁ।
ହୁଁ। ଆଳୁ ମା ଏବେ ମା ପଡ଼ିବ ଆଳୁ।
ନା, ମସଲା ହେଇ
ଆଳୁ ଚିକେନ ମାନେ ଦିଆହବ, ଟିକେ କଷା ହେଇ ଆସିବ, ଢାଙ୍କା ହବ, ତାହେଲେ ସେଇଟା ଗୋଟେ
ହଁ, ହେଇଯିବ ତାହେଲେ।
ନା ହେଇତେ 5 ଘଣ୍ଟା ଲାଗିବ।
ଆମ ତ ରେସିପି ଭିତରେ ଦିଆ ହୁଏନି, ସେଥିପାଇଁ ମୁଁ ଜାଣିନି।
ରେସିପିରେ ଦିଏ ନ ଦିଆହେଲେ ଚିକେନ କଲେ ଦିଆହୁଏନି ନା।
ଆମର ଆଗକୁ ରେସିପି କରାହବ।
ହଁ ନା, ଗୋଟେ ଶାଶୁ ବୋହୂର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହବ ନା
ହଁ।
ହଁ,
ହଁ।
ଏଡିଟର ଗୋଟେ ରଖାହବ।
ଶାଶୁ ବୋହୂ ହାଣ୍ଡିଶାଳ ବିଜୁକୁ
ଦରମା।
ଖାଇବ ଧର, ଏଡିଟିଂ କରିବ, ଖାଇତେ ଭଲ ଭଲ ଦିଆହବ, ରେସିପି ଯାହା ହବ ସେଇନୁ ଟିକେ ଟିକେ ଭାଗ ଦିଆହବ, ଦରମା ଦିଆହବ ବାବା, ଟିକେ ଟିକେ ଟେଷ୍ଟ କରିତେ ଦିଆହବ।
ଏଇ ହଁ ନା,
ଆଉ ସବୁବେଳେ ରେସିପି କରିବା। ଆଉ ଆଗକୁ ଭାତ ପଖାଳ ଖାଇବାନି ତ, ସବୁବେଳେ ରେସିପି।
ଆଉ ରେସିପି।
ଖୋଜିକି ମିଳେନି କି ଯେତେଥର ଆସି ମେଞ୍ଚେ ମେଞ୍ଚେ କରି ଖୋଜି ମିଳେନି।
ତାହେଲେ ଗୋଟେ କାମ କର, କଞ୍ଚା ରଖିଦବ, ସେଟାକୁ ପୋଡ଼ିକି ଦେଇଦିଅନ୍ତୁ, ଖାଇଦବ।
ହଁ, ଦେଇ ତା ମଞ୍ଜିକୁ ଖାଇଲେ ଡାଇବେଟିସ୍ ହବନି। ଢେର ଅଛି।
ଆମର ତ କେବଳ ଚିକେନ ଛଡା ଆଉ କିଛି ମାଂସ ଖିଆଯାଏନି।
ଚିକେ ବ୍ରଏଲର ଛଡ଼ା,
ହଁ, ବ୍ରଏଲର।
ବ୍ରଏଲର ଛଡ଼ା ଆଉ କିଛି ଖାଇବନି।
ତ ବର୍ତ୍ତମାନ ଆଳୁକୁ ମାନେ ଧୁଆ ହେଇକି ସେଠି ପକଉଛନ୍ତି ମା। ମା, ଆଳୁ ଫାଷ୍ଟ ପଡ଼ିବ ତ ଇଏ, ତାପରେ ଚିକେନ୍ ତ।
ହଁ। ହଁ, ଏଟା ଟିକେ ତେଲ ନାଡ଼ି ଛାଡ଼ିନେ ସେଟା ଦେମି।
ହଁ, ହଉ।
ଆଉ ଗୋଟେ ଛୋଟିଆ ହେଇଗଲା କାଟା।
ମୁଁ ଖାଇନି, ମୁଁ ଖାଇନି, ଖାଇନି,
ଚିକେନ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା।
ମୁଁ ଖାଇବିନି, ଖାଇବିନି, ମୁଁ ଏଟା ଖାଇନି।
ଆଉ ମାନେ ଏତେବେଳେ ଟାଇମ୍ 12:15 ହେଲାନି। ତ ବିଜୁକୁ ଭୋକ ଲାଗିଥିଲା, ସେ ବର୍ଫି ଆଣିକି ତା ମାନେ ଭାଉଜକୁ ଖୁଆଇ ଦଉଛି।
ମୁଁ ଆଳୁ କାଟିଥିନି ନା। ମୁଁ ଆଳୁ କାଟିଥିନି, ହାତ ଧୋଇନି ଏତେ।
ତ ଯୋଉ ଖାଇନି ଖାଇନି,
ସମସ୍ତେ ଚକୋଲେଟ ଛଡା।
ମୁଁ ହାତ ଧୋଇନି, କିଏ କହିବି ମୋ ସ୍କୁରଟା।
ମୁଁ ଖୁଆଇ ଦେଇଛି, ନିଅ।
ନା ନା, ମୁଁ ଏତେ ଖାଇବିନି।
ମୁଁ ଜାଣେ ଚକୋଲେଟ ଦାଦା କି ଏଇଗୁଡ଼ା ଖାଅ, ଆଉ ଚକୋଲେଟ ପାଖକୁ ଆସିବନି।
ଇଏ ଚକୋଲେଟ୍ ରାଣୀ, କିନ୍ତୁ ବିସ୍କୁଟ ଖାଇବନି।
ଏଇଗୁଡ଼ା ଖାଅ, ଚକୋଲେଟ ଦିଆହବନି ଆଉ।
ନା, ତାହେଲେ ଖାଇବିନି ଏଥିରେ। ଖାଇନି, ଖରାବେଳେ ଖାଇବିନି,
ଏ ଭଲ ଲାଗୁଛି, ଭଲ ଲାଗୁଛି,
ନା ନା, ଖାଇବନି।
ଏ
ଖରାବେଳେ ଖାଇବିନି।
ନା ନା,
ଭଲ ଲାଗୁଛି କହୁଛି,
ଭଲ ଲାଗୁଛି।
ଖାଇବନି, ଏଗୁଡ଼ା ଖାଅ।
ହାଇ ଭଲ ଲାଗୁଛି କହୁଛି, ହାଇ ଭଲ ଲାଗୁଛି କହୁଛି।
ନା,
ଖାଉ, ଗୋଟେ ଟେଷ୍ଟ କର, ଭଲ
ଆଉ
ହଉ ଟିକେ ଖାଅ,
ଲାଗିବନି ଖାଇବନି ନା ଥରେ।
ଖାଇମି, ଆଉ ଟିକେ ଖାଇମି, ଆଉ ଟିକେ ନା। ତ ଧର 5 ମିନିଟ୍ ପରେ ମୁଁ ହାତ ଧୋଇ ଆସିବି।
ରଖ ରଖ ଟିକେ। ସେ ତା ହାତରେ ଖାଇବ, ଆଉ କିଏ ଖୋଇଦେଲେ ଖାଇବନି ନା।
ନା,
ନୁହେଁ, ଖାଇମି, ମୁଁ ଟିକେ ପାଣି ଦେଇ ଖାଇମି, ସେଟା ଖାଇପାରିବିନି।
ହଉ।
ଏ ବିସ୍କୁଟ ପାଣି ଦେଇ ଖାଏ ବର୍ଫି।
ହଁ, ମୁଁ ଖାଇ ଦାନ୍ତ ଖରାପ।
ହାତ ଧୋଇ ଆସୁଛ, ଖାଅ।
ମୁଁ ପାଣି ଦେଇ ଖାଇବି। ଏଗୁଡ଼ା ଲୋକ ଖାଏ କେମିତିଆ?
ବର୍ଫି ରୁଚୁନି ନା? ଚକୋଲେଟ୍ ହେଇଥିଲା।
ନା, ବଢିଆ।
ଚକୋଲେଟ୍ ଛୋଟିଆଟା ପାଟିରେ ରହିଛି, ଏଟା କେତେ ବଡ଼ଟା?
ଚୁବେଇ ଖାଇବ।
ମୁଁ ଦାନ୍ତ ନାହିଁ।
ନା।
ମୁଁ ଚକୋଲେଟ୍ ତ ଚୁବାଇନି, ତାକୁ ପାଟିରେ ରଖିଗଲି।
ହଉ ହଉ।
ଦେଇକି ତାହେଲେ ଗୋଟାଟା ପଡୁଛି କାର୍ଡ।
I ରାସ୍ତାରେ ପକେଇ ଦେଇଛି।
ସେ ଚକୋଲେଟ୍ ଖାଇବୁ ସେଦିନ ଦିନ ସାରା ମୋର ଗୁଡ଼ ରହିଛି।
ଏ ଆଉ ଥର କିସ କିସ ହେଇଛି?
ଗୁଡ଼ର ଦିନ ସାରା ରହିଛି।
ଇଏ କିସଟା?
ଚକୋଲେଟ୍।
କିସ ଚକୋଲେଟ୍?
କିଏ ଜାଣେ।
ସେଇଟା ସରସାୟ ତ।
ହଁ।
ବିଗ୍ ବବଲୁ।
ଏଠିରୁ ଇଏ ଗନେ ବି ଛାଡ଼ିଗଲା।
ଗବ୍ଦବୁଲ।
ଇଏ ପକେଇଥିଲା,
ସେଦିନ କିନ୍ତୁ ଚକୋଲେଟ୍ କିଏ ଖାଇକି ପକେଇଛି,
ଗବ୍ଦବୁଲ।
ଗୋବିନ୍ଦପୁର, ହଁ।
ଇଏ କିମ୍ବା ଇଏ
ଇଏ ପକେଇଥିଲା, ଏଇଠି ପକେଇଛି।
ହଁ।
ଏତେ ଶ୍ୟାମ୍ପୁ ଗୁଡା କୁଡାରେ।
ଦେଇକି ଦେଇକି ଜେଜେମାର ଗୁଡ଼ରେ ଲାଗିଛି।
ଏଇଠିକୁ ଯାଉଛି ତ।
ମୋର ବି
ଏତେ ବାଟ ଯାଉଛି
ଇଏ କାକୁର ପ୍ୟାଣ୍ଟରେ ଲାଗିଛି, ଲାଗିଛି ଆଉ ଛାଡ଼ୁନି।
ଲାଗିଛି, ମୁଁ ନିଜେ ପକେଇଥିଲି, ମୋର ଲାଗିଛି।
ଯେ ତାର ଅଠା ବିରି ତାର ଛାଡୁନି, ଯେତେ ଚାଲିନି ତାର ଛାଡୁନି।
ବାବା, ମୁଁ ତ ଗୋଟେ ଚକୋଲେଟ୍ ଖାଇଥିଲି, ଦି ଜଣ ଲାଗିଲା କେମିତି?
ହଁ, କିଏ ଜାଣେ।
ଓଇ, ସେ କଟି ଛୁଆ ନହେଲେ ବୁଢା ମଣିଷ ସେଇରକମ ଖା। ତୁ ଟୁକିଟା।
ଦାନ୍ତ ନାହିଁ, ମୁଁ ତଳ କରି ଖାଇଥାଉ।
ବେ ଟୁକା ମାଂସ ଟୁକି ମାଂସ ସେଇରକମ ତ କରକାର ମୋର ମାର କରି ଖାଇବ।
ସେ ଚକୋଲେଟ ଖାଇତେ ମନା କରୁଛି, ସେ ଚକୋଲେଟ ଖାଇବ। ଆକୁ ତ କିଛି।
ମୋ ଭବିଷ୍ୟତ ଡ୍ରିମ୍ ଅଛି, ସବୁ ମୋର ଡୁପ୍ଲିକେଟ୍ ଦାନ୍ତ ଲାଗିବ।
ତମେ ହେଲା ଇଏ ଗ୍ରାଇଣ୍ଡିଙ୍ଗ କରି ଖାଇଥବ, ଏ ସବୁ ଦାନ୍ତ ଯେ ଆଗରୁ ଆଜି ଚକୋଲେଟ ଖାଇକି ତ କରୁଛ, ତମେ ତ ଖାଇଥବ କଡ଼କଡ଼ କରିକି, ତମେ ଚାହିଁ ରହିବ।
ନାଇଁ, ଏଗୁଡ଼ା କିଏ ଆଣିଥିଲା ବେ? ଖାଉନି।
ଏଗୁଡ଼ା ଅଞ୍ଜଳି ଆଣିଥିଲା।
ସେଗୁଡ଼ା ଭାଉଜ ଖାଇବନି।
ମୁଁ ବି ଏଇଟା ଖାଇନି। ମୁଁ ଏଗୁଡ଼ା ଆମ ଘରେ ଆସିଲେ ତ ମୁଁ ଆଣିକି ରଖିଦିଏ ଖାଲି ମଙ୍ଗଳବାର ମୁଁ ଆଣିଥାଏ।
ହଁ।
ଆଣିଲା ପରେ ତ ସେମାନେ ଯାହା କରୁଛୁ କର, ମୋର କିଛି ଫରକ ପଡ଼େନି।
ବିଜୁ ଖାବେ।
ଖାଉ ଦାନ କରୁ, କିଛି ନାହିଁ।
ମାନେ ୟାକୁ ମିଳୁଛି କିନ୍ତୁ ଇଏ ଖାଉନି। ଏଥର ଆମ ଘରକୁ ନେଇ ପଳେଇ ଆସି ଆଜି ଜେଜେମା ତାର ଖାଏ।
ବେ ମୋ ଭାଉଜ ଦିଏ ଏତେ ନାଖେ ଗୋଟେ ଜୋର ଜୋର ପକେ।
ମା ବିଜୁ କାଇଁ କାଇଁ କାଇଁ
ହଁ ନା, ଏମାନଙ୍କ ଡବାରେ ଆସେ ଏମାନଙ୍କ।
ହଁ। ଏ ଡବାରେ କେତେ ହବ କି 500 ଖଣ୍ଡେ।
ଏଟା କମ୍ କର। ଆମ ପ୍ୟାକେଜ୍ ଆସେ, ପ୍ୟାକେଜ୍ରେ ମୋତେ ଲାଗୁଛି କେଜି ନା 2 କେଜି ଆଡ଼େ ଥାଏ।
ଆଉ ହଁ,
ହୁଁ ହୁଁ।
ବଡ଼ ପ୍ୟାକେଜ୍, ଏତେ ବଡ଼ ପ୍ୟାକେଜ୍।
ଏଇ ଏତିକ ନେମି।
ଏ ସିଆଡ଼େ ତୁମକୁ ମିଳେ ତ?
ହଁ, ଭୁଜା ମିଳେ।
ମିଳେ ନା?
ଭୁଜାଟାର ବୁଟ ବାଦାମ ମିକ୍ସ ଥାଏ, ଆଉ ଏଇଟାର ହେଲା ବୁଟ ଥାଏ ଆଉ ଅଣ୍ଡା 12ଟା।
ଓହୋ। ହୁଁ ହୁଁ। ହଁ ନା।
ହଁ, ଭୁଜା ବି ମୁଁ ଖାଏ, ତୁ ଆଣିଥିଲୁ ଥରେ, ମୁଁ ଖାଇବି।
ହଉ ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚିକେନ୍ ହେକା ପଡ଼ିକି ସବୁ ମାନେ ମସଲା କଷାକଷି ବର୍ତ୍ତମାନ ଚାଲିଛି। ଏମାନଙ୍କ ଶାଶୁ ବର୍ତ୍ତମାନ ରିଲ୍ସ ହଉଥିଲା।
ଗୋଟେ ତରକାରୀକୁ 2 3 ଜଣ ନ ରାନ୍ଧିଲେ ଟେଷ୍ଟ ହୁଏନି।
ହଁ ନା?
ଏଇଟା ସହଜେ ଜାଣି ରଖ,
ହଁ, ଓକେ।
ଦେଖିବା ଟେଷ୍ଟ ହବ।
ନା, ସେଣ୍ଟ ତ ବଢ଼ିଆ ଆସୁଛି ବି ଆଜି। ଆଉ ଚିକେନ୍ ମାନେ ପୁଣି ଫୁଟୁଛି, ମାନେ ବର୍ତ୍ତମାନ ଚିକେନରୁ ପାଣି ବାହାରୁଛି। ତ ଚିକେନରୁ ପାଣି ବାହାରି ସାରିଲା ପରେ ତାପରେ ଲାଡ଼ିକି ଆଉ ଥରେ ପୁଣି ପାଣି ଦିଆହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଆମର ଚିକେନ୍ କଷା ହେଇକି ପୁରା ରେଡ଼ି ହେଇଗଲା। ତ ମା ବର୍ତ୍ତମାନ ଚିକେନ୍ ମାନେ କଷାରୁ କିଛି କାଢ଼ୁଛନ୍ତି, ଆଉ ତାପରେ ମାନେ ସବୁ ଝୋଳ ରହିବ। ଆଉ କିସ ଖୋଜୁଛ?
ଏ ତୋ ମା ଖାଇବ କହିଲାରୁ ଖୋଜୁଛି, ପାଉନି।
କିଏ ଦିଶିବନି ସେମିତି। ସେତିକି ଥାଉ, ବେଶୀ କାଟିଦେବନି, ଝୋଳ ଥାଉ। ତ ଏଠି ଚିକେନ୍ ମାନେ ବର୍ତ୍ତମାନ କଷା କିଛି କାଢ଼ିକି ଝୋଳ ପାଇଁ ରେଡ଼ି ହେଉଛି। ଆଉ ରଡ଼ ଏକା ପୁଣି ଏଠି ବାହାର କରାଯାଉଛି, କେଉଁଠି ଲାଗିବ ବୋଧେ। ଓକେ, ଏବେ ଟିକେ ଉପରକୁ ଯିବା। ଉପରେ ମାନେ କେତେ ବାଟ କ'ଣ କାମ ଗଲା, ସରିଲାଣି ସରିଲାଣି, ଟିକେ ଦେଖି ଆସିବା। ସରିନି କି?
ଆଉ ଅଳ୍ପ।
ହଁ, ଆଉ ଅଳ୍ପ ରହିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖିଲେ କି ଉପରେ ସବୁ ଏବେ କାମ ସରି ମାନେ ଯାଇଛି, ମାନେ ଛାତ ପଡ଼ିନି, ଉଠିଲା ସବୁ ମାନେ ପଡ଼ିଯାଇଛି, ବଟ୍ କେବଳ ଆଗଟା ମାନେ ବାକି ରହିଥିଲା। ବଟ୍ ମସଲା ଟିକେ ମାନେ ବଳିଯାଇଛି, ଅଧିକା ହେଇଛି। ତ ସେଥିପାଇଁ ଆଗ ଯେଉଁ ମାନେ ଝୁରକା ଉପର ଡିଜାଇନ୍ ଗୁଡ଼ା, ତେବେ ସାଙ୍ଗେ ସାଙ୍ଗେ ରଡ଼୍ କାଟିକି ସାଙ୍ଗେ ସାଙ୍ଗେ ରଡ଼୍ ଲଗେଇକି ବୋଧେ ମସଲା ବୋଧେ ପକେଇବେ, କାରଣ କାଦ ବାଦ ସବୁ ଲଗେଇକି ମାନେ ଡିଜାଇନ୍ କରୁଛନ୍ତି ସେମାନେ ମିସ୍ତ୍ରୀ ଏକା। କାକୁ ବର୍ତ୍ତମାନ ରଡ଼୍ ସବୁ କାଟୁଛନ୍ତି।
ହାତ ଧୋଇଦେ, ପାଣି ପିଇଦିନେ ଯା, ହାତ ଧୋଇଦେ।
नहीं खाओगे?
ତ ରୁହ ରୁହ, ୱେଟ୍।
तुम नहीं खाओगे?
ତୁମେ ଖାଇବନି କହିଥିଲେ, ବାଧ୍ୟରେ କହିଲି, ଟିକେ ଆଗେ ବସେଇ।
କି ସୋସ ଫୋସ ଆଣ ଖାଇବା।
ଏ ଅସ୍କରା। ଟମାଟୋ ସସ୍ ନାହିଁ, ନହେଲେ ଖାଇଥାନ୍ତେ।
ଅଛି ତ।
ସେ କିଷାନ ବାଲା।
କିଷାନ ନା ଇଏ କେଚପ ଅଛି।
ନା ନା, ସେଟା
ବସ।
କେଚପ ଆଣ, କେଚପ ଆଣ।
ନା ନା, ସେଟା ନେବେନି, ନା ନା, ନିଅ ନିଅ।
ବସ।
ନା।
ଭଲ ଲାଗୁନି ରେ।
40 ଟଙ୍କିଆ ଭଲ।
ତ ଏବେ ଚିକେନ କଷା କିଛି ବାହାର କରାହେଇଥିଲା, ତ ଖାଇବା ଏବେ।
ନିଅ।
ଏ ଆଳୁ ସିଝୁନି।
ବିଲେଇକୁ ପିଟ ପିଟି ଦେବେ କହିଛି।
ହୁଁ, ଖା।
ତୁ ପଳା, ଭାତ ଖାଇଲା ବେଳକୁ ଖାଇବୁ ପଳା।
ଟେଷ୍ଟ।
ମାଂସ ଲୁଣ କେବେ ହେଇଛି?
କିଏ ଟେଷ୍ଟ କର।
ହୁଁ, ହେଇଛି।
ମୁଁ ଜାଣିନି ଭାଇ, ଜାଣିଛ।
ଖାଲି ଲୁଣଟା।
ହେଇଛି ହେଇଛି, ଭଲ ହେଇଛି।
ଲୁଣ କେରକ ହେଇଛି? ଲୁଣ ଠିକ ହେଇଛି ନା ଲୁଣି ହେଇଛି?
ଆଉ ଠିକ୍ ଅଛି।
ବା, ଭଲ ଲାଗୁଛି, ଖାଉନୁ।
ମୋତେ ଆଉ ଟିକେ ସେଇନା ବୁଡ଼େଇକି ଦିଅ ଟମାଟୋ।
ନା, ଲୁଣ ଠିକ ଅଛି।
ଟମାଟୋ ସସ୍ର।
ମୁଁ ଝୋଳ ପାଇଁ ଲୁଣ ଦେଇନି।
ଭଲ ଲାଗୁଛି ତ?
ନା।
ଆଉ ସବୁବେଳେ ମିଛ କଥା କହି ଠକିବ। ହେ, ତମ ଫେଭରେଟ୍ ଜିନିଷ ଦେବେ ଏବେ ହେଲା।
କିସଟା?
ଢେର ବଡ଼ଟା। ତମର ଖାଇତେ ବୋଧେ ଇଚ୍ଛା ନାହିଁ, ସେଇଟା ମାଗୁନି।
ଗରମ ହଉଛି ଏତେ।
ତ ଫ୍ରେଣ୍ଡସ୍, ଚିକେନ୍ କଷା ବର୍ତ୍ତମାନ ଖାଇବା ସରିଗଲା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭଳିଆ ବର୍ତ୍ତମାନ ଚିକେନ୍ ତରକାରୀ ଆମର ହେଇଗଲାଣି। ଆଉ ବର୍ତ୍ତମାନ ଆମେ ବର୍ତ୍ତମାନ ଗାଧୁଆ ପାଧୁଆ କାମ ସାରିବା, କାରଣ ସେଠି ବି କାମ ସରିଯିବ, ସେମାନେ ଆସିବେ ଦେଲା କାଳେ ମିଶିକି ସମସ୍ତେ ଖାଇନେବା। ଆଉ ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି ଭାତ ହେକା ମା ବର୍ତ୍ତମାନ ବାଢ଼ି ଦେଲେଣି ଖାଇବା ବୋଲି। ମିସ୍ତ୍ରୀ ଆଉ ଟିକେ ମାନେ କାମ ସବୁ ବଢ଼ିଗଲେ, ସେମାନେ କରୁଛନ୍ତି। ତାପରେ ଆମର ଟିକେ ଖାଇବା। ଆଉ ତମେ ଖାଇବ ଯେ ବସି ପଡ଼। ଓକେ, ତ ବର୍ତ୍ତମାନ ଏଠି ଆମର ଭାତ
ତ ଏତେ
ଗଲା କଟି କଟି ତାଟିଆ ଆଣେ, ତାଟିଆ ଦେ।
ମାନେ କଂସା ଥାଳିରେ ଭାତ ବାଢ଼ି ଦେଇଛି, ଆଉ ମାନେ ଚିକେନ୍ ମାନେ ବାଢ଼ି ଦେଇଛି।
बैठो बैठो।
बैठा ନୁହଁ, बैठिए।
ହଁ, ବସ ବସ।
आओ इधर बैठो।
ମୋ ପାଇଁ ଗୋଟେ ଆଣ ଏଠୁ।
बोलो, बैठिए।
इधर इधर।
ଏ ଚାଟଣି ଦିଆହଉଛି, ଚାଟଣି ଚାଟଣି।
ହଁ ନା।
ଚାଠିଣି।
ଚା ପୁଣି।
ଆଉ ଏଟା।
ଏ ଧର।
ଚା ମାନେ ପିଇବା ଚା ଦବ, ତା ସହ ଠିଣି ଦବ।
ଠିଣି ହେଲା।
ହଉ, ଓକେ, ତ ଏବେ ଖାଇ ନେବା। ତ ଏବେ ମାନେ ଆଜି ପୁରା କଂସା ଥାଳିରେ ବାଡ଼ା ହେଇଛି ହେଲା।
ତମର ପୁରୁଣା ମନୁଆ।
ହଁ।
ନୂଆ ବୋଲେ କିସ କହୁଛ?
ମାନେ କଂସା ଥାଳି ସବୁଦିନ ବାଡ଼ା ହୁଏ, ମାନେ ମଜୁରୀ ମାନେ ଖାଆନ୍ତି, ମିସ୍ତ୍ରୀ ମାନେ ଖାଏ ନା।
ହଁ, ମିସ୍ତ୍ରୀ ମାନେ ଖାଆନ୍ତି। ତ ଆଜି ମିସ୍ତ୍ରୀ ଭାଇମାନେ ଖାଇତେ ଲେଟ୍ ହେବ, ତ ଆଜି ଆମର ନେଇକି ବସିଛି କଂସା ଥାଳି।
ହୁଁ।
ଲୁଣ ଗୋଳା ପୁରା ଗରମା ଗରମ ଅଛି।
ରୁ ରୁ ଗୁଳିନି।
ହଁ, ଗୋଳେଇନ।
ଖାଇ ଛାନି ଆଉ।
ଭୋକ ଲାଗିଗଲାଣି। କେତେବେଳେ ସକାଳେ ଖାଇଥିଲି ପଖାଳ? ଇଏ ତମେ କିଛି ଖାଇକି ଆସିଥିଲ?
ମୁଁ ବି ସେଇ ପାଗ, ମୁଁ ଭୁଜା ଖାଇକି ଆସିଛି।
ଆଉ ତମେ ଭୁଜା ଖାଇଛ। ଏମାନେ ଆସିକି ଆଗୁଆ ହାଜିରି ପକେଇଥିଲା, କହିଲେ ଆମେ ବି ଖାଇବା। ହଉ, ବସ୍ତା ବସ୍ତା ବସ୍ତା, ଇଏ ଏଠି ସିଏ
ନିଅ,
ବାଲି ଦେଖାଇ
ସେଠି।
ଡାଳ ଡାଳ।
ହୁଁ, ତମର ସେଟା ଖାଇମି।
ଏଠି ଏଠି।
ତମର
ଆଗେ ନିଜେ ନିଅ। ଆଉ ସବୁ ନେଲ, ସବୁ ନେଲ, ମୋତେ ସାଇଡ଼କୁ ଦିଅ।
ଆଳୁ ଆଳୁ ତମ ପାଖକୁ ପଳେଇଲା।
ଆଳୁ ଆହୁରି ଅଛି ଏଠି।
ହୁଁ।
ଆଉ ସେତିକି ଖାଇସାର।
ବାସ୍, ତ ବର୍ତ୍ତମାନ ଚିକେନ୍ ପକେଇ ଦିଆହେଲା। ଗରମ ଅଛି ରେ।
ପୁରା ଗରମ।
ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଖାଇବା ଦିଟା। ହୁଁ।
ଗରମ ଅଛି।
ଶୀତ ଦିନିଆ ପରା ଏଇଟା ଟେନସନ୍। ଭାତ ଏ ଗରମ ଦିନିଆ ଭାତ।
ଗରମ ଦିନ ବେଶୀ ଗରମ, ଶୀତ ଦିନ ବେଶୀ ଥଣ୍ଡା।
ହଁ।
ଛେନାପୋଡ଼।
ସେଇଦିନ ଛେକା ଲାଗିଥିଲା ତ।
ଏତେ ଦୂରେଇ କାଲି ସଫା ହେଇଯାଇଛି।
ଏ ଛେନାପୋଡ଼ କଥା ମନେ ପକାନ୍ତି ଆଣିସାରୁ। ହେଇ।
ତ ଖାଇ ପିଇ ସାରିକି ମୁଁ, ବେବି, ଜେଜେମା କରିକି ଆମେ ବାହାରେ ଯାଉଛୁ ଡଗରା। ଡଗରାରେ ଯେଉଁ ମେଳା ବସିଛି, ତ ସେଥିପାଇଁ ଆପଣମାନେ ଆସନ୍ତାକାଲି ଭିଡ଼ିଓ ଦେଖିବେ ଆମେ ଡଗରାରେ କେତେ କ'ଣ ମଜାମସ୍ତି କଲୁ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଏଠୁ ବାହାରେ ଯିବା, ଭିଡ଼ିଓଟାକୁ ଏଣ୍ଡ କରିବା।